କଟକ ସହରରେ ମାତିଛନ୍ତି ନିଶାଦିଆ ଲୁଟେରା। ରାସ୍ତା କଡ଼ ଫଳ ବ୍ୟବସାୟୀଙ୍କୁ ଟାର୍ଗେଟ କରୁଛନ୍ତି ଏହି ଗ୍ୟାଙ୍ଗ। ଗଲା ୭ ଦିନରେ ୫ ଜଣ ଫଳ ବ୍ୟବସାୟୀଙ୍କଠାରୁ ହୋଇଛି ଲୁଟ୍। ବାଦାମବାଡ଼ିଠାରୁ ବଜ୍ରକବାଟି ରୋଡ ମଧ୍ୟରେ ଏହି ଲୁଟ୍ କରାଯାଇଛି। ବ୍ୟବସାୟୀମାନଙ୍କୁ ଥଣ୍ଡା କିମ୍ବା ଚାରେ ନିଶା ଦେଇ ପ୍ରଥମେ ଅଚେତ କରୁଛନ୍ତି, ପରେ ଲୁଟପାଟ କରୁଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟା ପାଖାପାଖି ୬ଟା ବେଳେ ଲୁଟେରାମାନେ ସାନ୍ତ ସାହି ବିଏସ୍ଏନ୍ଏଲ୍ ଅଫିସ ସମ୍ମୁଖରେ ଫଳ ବ୍ୟବସାୟ କରୁଥିବା ୬୦ ବର୍ଷୀୟ ଶ୍ରଦ୍ଧାନନ୍ଦ ପ୍ରଧାନଙ୍କ ଦୋକାନରେ ଗ୍ରାହକ ସାଜି ଫଳ ପାଇଁ ମୂଲଚାଲ କରିଥିଲେ। ଏହାପରେ ମୃଦୁପାନୀୟରେ ନିଶା ଦେଇ ଲୁଟ୍ କରିବା ପରେ ରକ୍ସି ଲେନ୍ ନିକଟରେ ପକାଇ ଦେଇଥିଲେ। ଅଚେତ ଅବସ୍ଥାରେ ଶ୍ରଦ୍ଧାନନ୍ଦଙ୍କ କଟକ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଶ୍ରଦ୍ଧାନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା କହିଛନ୍ତି ତାଙ୍କ ପୁଅ ସୁରେନ୍ଦ୍ର ପ୍ରଧାନ। ଅଭିଯୋଗ ଆସିବା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ ଏଡିସିପି।
ବାପା ଏଠି ବେପାର କରନ୍ତି। ଆମେ ବହୁତ ଦିନ ହେଲା ବେପାର କରୁଛୁ ବଜ୍ରବାଟି ବିଏସ୍ଏନ୍ଏଲ୍ ଅଫିସ୍ ଫ୍ରଣ୍ଟରେ। ତ ସବୁଦିନ ଭଳିଆ ଆମେ ବି ଆଜି ବେପାର କାଲି କରୁଥିଲେ ବାପା। ତ ତାଙ୍କୁ କେହି ଲୋକ ଦୁଇ ଜଣ ଆସିକି ଟାର୍ଗେଟ୍ କରିକି ତାଙ୍କୁ ନିଶା ଦେଇ ଦେଇଛନ୍ତି। କେଉଁ ଜିନିଷରେ ଦେଇଛନ୍ତି, ବାପା ଉଠିଲେନି, ଏପର୍ଯ୍ୟନ୍ତ ବେହୋସ ଅଛନ୍ତି। ସେ ଆସିଲେ ହିଁ ସେ କହିପାରିବେ।
ଜବରଦସ୍ତିରେ ପିଆଇ ଦେଲା। ପିଆଇ ଦେଲା ପରେ ସେ ବସିକି କ'ଣ ମୁଣ୍ଡ ଘୁମାଇଲା। ତାପରେ କହିଲା ଆଉ ମୋତେ 100 ଟଙ୍କିଆ, 200 ଟଙ୍କିଆ, 2000 ଟଙ୍କା ଚେନ୍ ଦେଲା। ତାପରେ ସେ ଜାଣିପାରିଲେନି, ତାଙ୍କଠୁ କ'ଣ ଚେନ୍ ନେଇକି କହିଲା, ମାଗିଲାଠୁ ପଇସା ଦିଅ ନା ମୁଁ ଦେଉଛି ଆଣି କହିକି ଫେରାର ଆଜ୍ଞା। ଏମିତି ଆଜ୍ଞା ଏଇ ଏରିଆରେ ଦୁଇ ଚାରି ଜଣଙ୍କ ଠାରୁ ଏମିତି ହେଲାଣି।
ଆଜ୍ଞା, 4 ଦିନ ହେଲାଣି ଏମିତି ଚାଲିଛି। ଫାଷ୍ଟ ଦୋଳମୁଣ୍ଡେଇ ହେଲା, ତାପରେ ପୁଣି ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିର ପାଖରେ, ତାପରେ ଆମର ବଜ୍ରବାଟିରେ, ଏପଟେ ମାଳିସାହି ଗଡ଼ାରେ ଆସୁଛନ୍ତି। କୋଲ୍ଡ ଡ୍ରିଙ୍କସ୍ ହଉ ନହେଲେ ଚା ହଉ, କ'ଣ ଶୁଙ୍ଘେଇ ଦେଇକି ପୁରା ବେହୋସ କରି ନେଇକି ପଳାଉଛନ୍ତି।